ନନୀରେ ନନୀ, ଆଜି କି ତରକାରୀ କରିବା? ଯେ ଗଛରେ ଫୁଲ ନାହିଁ, ଯେଉଁ ଗଛରେ ଫଳ ନାହିଁ, ସେଇ ତରକାରୀ କରିବା। ତ ଏଇଟା ହେଉଛି ମୋ ବୁଢ଼ୀମାର ଢକ, କିନ୍ତୁ ସେ କଥା ଛାଡ଼ନ୍ତୁ। ଆଜି ଆମେ ଏଠି କରିବା ସଜନା ଶାଗକୁ ମୁଗ ଡାଲି ଦେଇକି ତରକାରୀ କରିବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ହଳଦୀ ଲୁଣ ନେଇଛି। ତାପରେ ଏଇଠି ମୁଁ କିଛି ମୁଗ ଡାଲି ଦେଇଦେଉଛି। ମୁଗ ଡାଲି ଦେଇ ସାରିଲା ପରେ ଏଠି ଯାହା ପନିପରିବା ରଖିଛି, ଯେଉଁଟା ହେଉଛି ଆମର ଜହ୍ନି, ଟମାଟର, ଆଳୁଟାକୁ ଦେଇକି ଭଲ ଭାବରେ ତାକୁ ଗୋଟେ ସିଟି ମାରିଦେବା। ଗୋଟେ ସିଟି ମାରି ଦେଇ ସାରିଲା ପରେ ଏଇଠି ଗରମ ଯେତେବେଳେ ଗୋଟେ କଢ଼ା ବସେଇବା। କଢ଼ା ଗରମ ହେଇ ଆସିଲା ପରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଭଲ ଭାବରେ ତାକୁ ନାଲି ନାଲିକି ଭାଜିଦେବା। ଆମ ସଜନା ଶାଗଟାକୁ ଯେଉଁ ଧୋଇକି ରଖିଥିଲେ, ସେ ସଜନା ଶାଗଟାକୁ ଏଇଠି ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଏପଟ ସେପଟ କରିକି ନାଲି ନାଲି କରିକି, ମାନେ ଏପଟ ସେପଟ କରିକି ଭାଜି ନେବା, ଯେତେ ପର୍ଯ୍ୟନ୍ତ ପାଣିଟା ସଜନା ଶାଗରୁ ନ ମରିଛି। ଶୁଖିଲା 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 ହେଇଯିବ। ମାନେ ଶୁଖିଲା ମାନେ ଏଟା ନୁହେଁ ଯେ ପତ୍ର ଯେମିତି ଶୁଖିଯାଏ ସେମିତି କରିବାନି, ଟିକେ ଅଧା ଅଧା କଞ୍ଚା କଞ୍ଚା ହେଇଥିବ। ସେ ଟାଇମ୍ରେ ଆମେ ଯେଉଁ ମୁଗ ଡାଲିଟାକୁ ସିଝେଇକି ରଖିଥିଲେ, ସେ ମୁଗ ଡାଲିଟାକୁ ସିଝେଇକି ଏଇଠି ପକାଇଦେବା। ମାନେ ଯେଉଁ ସିଝେଇକି ରଖିଥିଲେ, ତାକୁ ପକାଇ ଦେଇ ସାରିଲା ପରେ ଏପଟ ସେପଟ ନାଡ଼ି ଚାଡ଼ି ଦେବା। ଦେଖନ୍ତୁ, ମୁଁ ଗୁଡ଼େଇ ଘାଣ୍ଟି ଦେଉଛି। ଏପଟ ସେପଟ ଗୁଡ଼େଇ ଘାଣ୍ଟି ଦେଇ ସାରିଲା ପରେ ତାକୁ କିଛିଟା ପାଣି ଏଡ଼୍ କରିଦେବା। ପାଣି ଏଡ଼୍ କରିଦେଇ ସାରିଲା ଗୋଟେ ମିନିଟ୍ ଛାଡ଼ିଦେବା। ଯେତେବେଳେ ଫଟ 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 ହେଇକି ଫୁଟି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମିନିଟ୍ ପରେ ମୋ ସଜନା ଶାଗ ରେଡ଼ି। ୟାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ ବା ଗରମ ଗରମ ରୁଟି ସହିତ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।